ମାସ ମାସ ଧରି ଖୋଳା ହୋଇ ପଡିଛି ବୋରିଂ। ବିଦ୍ୟୁତ ଟ୍ରାନ୍ସଫର୍ମର ମଧ୍ୟ ବସିଛି, କିନ୍ତୁ ପାଣି ଆସୁନି। ଏପରି ଅଭାବନୀୟ ଘଟଣା ଦେଖବାକୁ ମିଳିଛି ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୂର ଠାରେ। ଆଜିକୁ ୧ ବର୍ଷରୁ ଉର୍ଦ୍ଧ୍ବ ହବ ଖୋଳା ହୋଇ ବୋରିଂ ପଡ଼ିଥିଲେ ମଧ୍ୟ ଆଗଉନି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ। ଫଳରେ 1000ରୁ ଉର୍ଦ୍ଧ୍ବ ଲୋକ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିଲା ବେଳେ ଅର୍ଦ୍ଧ ନିର୍ମିତ ବୋରିଂ କଟା ଘାରେ ଚୂନ ପରି ହେଉଥିଲା। ପିଇବା ପାଣିର ଉତ୍କଟ ସମସ୍ୟା ହେବାରୁ ଲୋକମାନେ ଅର୍ଦ୍ଧ ନିର୍ମିତ ବୋରିଂକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଦାବିରେ ମଙ୍ଗଳବାର ସ୍ଥାନୀୟ ସରପଞ୍ଚଙ୍କୁ ଏବଂ ଅଧିକାରୀଙ୍କୁ ଦାୟୀ କରି ପଂଚାୟତ କାର୍ଯ୍ୟାଳୟରେ ତାଲା ମାରିଲେ ଗ୍ରାମବାସୀ। ଦୀର୍ଘ ୩ ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ଧରି ସରପଞ୍ଚଙ୍କ ସମେତ ଅନ୍ୟ ପଂଚାୟତ କର୍ମଚାରୀମାନେ ତାଲା ବନ୍ଦ ହୋଇ ରହିଲେ ଘଟଣାସ୍ଥଳରେ।
ପଞ୍ଚାୟତ ଅଫିସରେ ତାଲା ପକାଇବାର କାରଣ ହେଲା, ଆଜିକୁ 5 ବର୍ଷ ହେଲା ଆଜି ଆମର ବୋରିଂ ହେଇକିରି ଅଲରେଡ଼ି ପାଣି କାମ କିଛି ହେଇପାରୁନି, କିନ୍ତୁ ଅଲଗା ସାଇଡ଼୍ରେ ସବୁ ପାଣି ଲାଇନ୍ ହେଇସାରିଲା ଯେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କିଛି କରୁନାହାନ୍ତି। ସେ ପାଇଁ ଆସିକିରି ଆମେ ଆଜି ପଞ୍ଚାୟତ ଅଫିସ ଘେରାଉ କରିଛେ।
ଆମ ଅଳାଗୁଣ୍ଡା ଗାଁରେ ପାଣି ନେଇ, ପାଣି ପାଇଁ ଆମେ ଆସିଛୁ ଆଉ ପଞ୍ଚାୟତର ଅଭିଯୋଗ ଜଣାଉଛୁ।
ପାଣି ସେ ବୋରିଂଟା ଖୋଲା ହେଇଛି, ତାପରେ ବନ୍ଦ ହେଇକି ରହିଯାଇଛି ପୁରା। ତାପରେ ପାଣି ଆଜି ତ ମୁଁ କାଲି 4 ବର୍ଷ ହେଲାନି ପାଣି ନେଇ।
ତାଙ୍କର ଯାହା ଡିମାଣ୍ଡ ଥିଲା, ଲକ୍ଷ୍ମୀ ମଣ୍ଡପରୁ ନଦୀଘାଟ ପର୍ଯ୍ୟନ୍ତ ରାସ୍ତା, ସେଟା ଆଜ୍ଞା ମଞ୍ଜୁରୀ ଅଲରେଡ଼ି ହେଇଯାଇଛି। ନଦୀରେ ଗୋଟେ ଘାଟ ପାଇଁ ଯୋଜନା ଦେଇଥିଲି, ସେଟା ବି ମଞ୍ଜୁରୀ ହେଇଛି। ଫାଇଲ୍ ପଟା ଖୋଲା ହେଲେ ସେ କାମଟା ଆରମ୍ଭ ହେଇଯିବ। ଆଉ ଗୋଟେ ପାଇପ୍ ଲାଇନ୍ ଗ୍ରାମ ପଞ୍ଚାୟତ ନିଜସ୍ୱ ଅର୍ଥରେ ଆପଣଙ୍କର କରେଣ୍ଟ କରିଦେଇଛି, ବୋରିଂ କରିଦେଇଛି। ଆମେ ଯେହେତୁ RWSS ଆମକୁ ସାଥ ଦେଲା ନାହିଁ, ତେଣୁକରି NRM ପ୍ରୋଜେକ୍ଟରେ ସେ ପାଇପ୍ ଲାଇନ୍ଟା କନେକ୍ସନ୍ ପାଇଁ ଯୋଜନା ଦେଇଥିଲି, ସେଟା ଏବେ ମଞ୍ଜୁରୀ ହେଇଯାଇଛି, ସେଟା ମଧ୍ୟ କାମ ହେବ।
ପରେ ଘଟଣାସ୍ଥଳରେ ଭାରପ୍ରାପ୍ତ ବିଡିଓ ପହଞ୍ଚି 7 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେବାର ଲିଖିତ ପ୍ରତିଶ୍ରୁତି ଦେଲା ପରେ ସରପଞ୍ଚକୁ ଛାଡ଼ିଥିଲେ ଗ୍ରାମବାସୀ, ଯାହାକି ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଯୋଗ୍ୟ ଯେ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ପିଇବା ପାଣି ସମସ୍ୟା ଜଟିଳରୁ ଜଟିଳତର ହେଉଥିଲା ବେଳେ ଏଭଳି ସମସ୍ୟା ଆଜି ଦେଖାଯାଇଛି। ବାଙ୍ଗିରିପୋଷିରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।